ଏଇଟା ଖୁବ ବଡ଼ ଚୋର ମନ ନିଶେ ବେଲେ ଡିଜିଟାଲ ଚୋର ନିଶେ।
ବ୍ୟବସାୟୀଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ସୁନାଗହଣା ଚୋରି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଆମ୍ପାଣି ଥାନା ଅଞ୍ଚଳରେ ବଡ଼ ଧରଣର ଚୋରି ହୋଇଛି। ଆମ୍ପାଣି ଗ୍ରାମର ବ୍ୟବସାୟୀ ସନ୍ତୋଷ କୁମାର ସାହୁଙ୍କ ଘରେ ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଚୋର। ବିଳମ୍ବିତ ରାତିରେ ଘରେ କେହି ନଥିବା ସୁଯୋଗ ନେଇ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତକାଲି ପରିବାର ଲୋକେ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ରାତିରେ ଘରେ ପଶିଥିଲେ ଦୁର୍ବୃତ୍ତ। ମାଲିକ ପରିବାର ରାତି 11ଟାରେ ଘରକୁ ଫେରିବା ପରେ ଘରେ ଚୋରି ହୋଇଥିବା ଜାଣିବା ପରେ ଆମ୍ପାଣି ପୋଲିସକୁ ସୂଚନା ଦେଇଥିଲେ। ଦୁର୍ବୃତ୍ତମାନେ ଘର ପଛପଟୁ ଲୁହା କବାଟ ଭାଙ୍ଗି ଘରେ ଥିବା ଆଲମିରା ଫାଡ଼ି ନଗଦ 3 ଲକ୍ଷ 10 ଭରି ସୁନା ଗହଣା ଚୋରି ହୋଇଥିବା ନେଇ ଘର ମାଲିକ ସନ୍ତୋଷ ସାହୁ ଆମ୍ପାଣି ଥାନାରେ ଅଭିଯୋଗ କରିଛନ୍ତି।
ସବୁ ଯାକ ତ ତାଲା ଚାବି ଭାଙ୍ଗିକିନା, କବାଟ ଭାଙ୍ଗିକିନା ସୁନା ରୂପା ପଇସା ସବୁ ନେଇଯାଇଛନ୍ତି, କିଛି ବି ରଖିନାହାନ୍ତି ନା। ସବୁ କବାଟକୁ ତାଡ଼ିକିନା ଭାଙ୍ଗିକିନା ଆଲମିରା ମାନେ ତାଡ଼ିକିନା ସବୁ ନେଇଛନ୍ତି ନା।
କଣ କଣ ଥିଲା? କଣ ଗୁଡାକ ଥିଲା ସେଠି ସୁନା?
ହାର, ବଡ଼ ହାର, ସାନ ହାର, ବଡ଼ ବଡ଼ ଝିକା, କାନର ସବୁ ମୁଦି, ସୁନା ଲକେଟ ମନେ, ସୁନା ମୋହର ଆଉ ପଇସା ମନେ ଥିଲା, ଆଉ ରୂପାର ସବୁ ଚେନ୍, ଲକେଟ, ବଳା ସବୁ ଥିଲା। ଆମେ ବେପାର କରୁଥିଲୁ ଯେ ସେଟା ରଖିଥିଲୁ ଆଉ।
କୋଉଠି ଯାଇଥିଲେ ଆଜ୍ଞା? କେମିତି କୋଉ?
ମୁଁ ଜୁନାଗଡ଼ ଯାଇଥିଲି, ଆଉ ମୋ ସ୍ୱାମୀ ନେଇକି ସେ ଭଞ୍ଜା ଲାଗି ବୋଲିକିନା ଦେଖିବା ପାଇଁ ବୋଲି ଲାଞ୍ଜିଗଡ଼ ଯାଇଥିଲେ ସେ।
ଘରେ କିଏ ନଥିଲେ?
ନାଇଁ, ଘରେ କେହି ବି ନଥିଲେ। ଉପରେ ଗୋଟେ ଝିଅ ଥିଲା, ସିଏ ବି ଜୁନାଗଡ଼ ମହୋତ୍ସବ ପାଇଁ ବୋଲି ପଳେଇ ଯାଇଥିଲେ।
ପୁଲିସ ଖବର
ଆଇଲା ବେଳକୁ 11:30 ବେଳକୁ ଭିତର ପଟ କବାଟ ଦେଇ ଦେଇଥିଲା, ଆଉ ଆମେ ଭାଙ୍ଗିକିନା ଭିତର ଖୋଲିଲା ବେଳକୁ ଖୋଲିଲାନି, ଯେମିତି ସେ ସବୁକୁ ଡାକିକିନା ଭାଙ୍ଗିକିନା ଦେଖିଲା ବେଳକୁ ସବୁ ଖୋଲା ଖୋଲି କରିଦେଇଛନ୍ତି।
ଆମେ ସେ ମ୍ୟାରେଜ ଲାଗି ପଳେଇନୁ ସବୁ 10 ବଜେ ଦିନ ବେଳେ। ଆସିଲା ବେଳକୁ 11:30 ବଜେ ମାନେ ଗେଟ୍ ଆମରଟା ମାନେ ଭିତରେ ଗୋଟେ ଲକ୍ କରୁଛନ୍ତି। ଆମେ ଦୁଇଟା ତାଲା ଭିତରେ ଲକ୍ କରିଦେଇଛ, ଆରୁ ଗୋଡରେଜ ଫଡରେଜ କବାଟ ଫବାଟ ଭାଙ୍ଗିକରି ସବୁ ନେଇଯାଇଛୁ।
କାଣା ସବୁ ନେଇଛନ୍?
ନେଇଯାଇଛନ୍, ସୁନା ସବୁ ନେଇଯାଇଛନ୍।
ତ କେତେ ନେଇଛନ୍ କେସ୍ କେତେ?
କେସ୍ ହାରାହାରି 3 ଲାଖ ଖଣ୍ଡ ନେଇଯାଇଛନ୍। ସୁନା ପ୍ରାୟ ମାନେ 10 ଭରି ଖଣ୍ଡ ନେଇଯାଇଛନ୍।
ତ ବର୍ତ୍ତମାନ ଆପଣ ଥାନାରେ ଦ୍ୱାରସ୍ଥ ହେଇଛନ୍ତି?
ହଁ, ଥାନା ବର୍ତ୍ତମାନ ମୁଇଁ ଥାନାକେ ଆଇଛି।
ତ କାଣା ସନ୍ଦେହ କରିଛନ୍?
ସନ୍ଦେହ କାଣା, ତାଙ୍କର ଇନକ୍ୱାରିରେ ଯାହା ହବ। ଆଉ ସନ୍ଦେହ ତନ୍ଦେହ ମୁଁ କାହାର ଉପରେ ନାଇଁ କି ମୋର ବି କିଏ ଦୁଶ୍ମନୀ ନାହିଁ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।